ଆଜି ପର୍ଯ୍ୟନ୍ତ ଯେତେଟି ବିଭିନ୍ନ ଯେଉଁଗୁଡ଼ିକ ବଡ଼ ବଡ଼ ଦୁର୍ଘଟଣା, ବଡ଼ ବଡ଼ ଯେଉଁଗୁଡ଼ିକ କ୍ରାଇମ୍ ଏ ରାଜ୍ୟରେ ଘଟିଛି ଗତ 15 ବର୍ଷର ଶାସନ କାଳ ଭିତରେ, ସାମଗ୍ରିକ ଭାବରେ ଯଦି ଦେଖିବା, ସେଥିରୁ ଅନେକ ଗୁଡ଼ିଏରେ ପ୍ରସଙ୍ଗ ଅସମାହିତ ହେଇକି ଅଛି। ସେଥିରୁ ଗୋଟିଏ ଗୋଟିଏ ଯେଉଁ ଭାତ ହାଣ୍ଡିରୁ ଗୋଟିଏ ଗୋଟିଏ ଚିପିବା କଥା, ସେଇଭଳି ଭାବରେ ଆଜି ଯେଉଁ ବିଷୟରେ ସେମାନେ ଉଠେଇଥିଲେ, ସେଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଦୀପକ, ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ବି ହତ୍ୟା କରିଥିଲେ ଇନ୍ସୁରାନ୍ସ ପଇସା ଲୋଭରେ। ଏବଂ ଇନ୍ସୁରାନ୍ସ ପଇସା ଲୋଭରେ ହତ୍ୟା କରିବା ବେଳେ ସେଥିରେ ଯାହା ସେତେବେଳେ ସେଥିରେ ତଦନ୍ତର ପ୍ରକ୍ରିୟା ଯାହା ଥିଲା, ସେ ତଦନ୍ତର ପ୍ରକ୍ରିୟାକୁ କାହା ପ୍ରୋତ୍ସାହନରେ, କାହାର ଆଶୀର୍ବାଦରେ ବାଟ ବୁଲା ହେଇଥିଲା, ସେ କଥାର ଉତ୍ତର ଆମେ କେବଳ ଆଜି ସେମାନଙ୍କଠୁ ଚାହିଁଥିଲୁ। ଆମେ ତ ଏଇ ଯେଉଁ ଦ୍ୱିତୀୟ ହତ୍ୟାକାଣ୍ଡଟି ଘଟିଛି, ଟ୍ରାଫିକ୍ କନେଷ୍ଟବଲ ସେ ଝିଅଟିର ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ବାବଦରେ ତୁରନ୍ତ ପୋଲିସର ତଦନ୍ତର ଯେଉଁ କ୍ଷିପ୍ରତା ଦୃଷ୍ଟିରୁ ହଉ, ପୋଲିସର ତଦନ୍ତର ଯେଉଁ କ୍ଷମତା ଦୃଷ୍ଟିରୁ ହଉ, ତୁରନ୍ତ ଆମେ 10 ଦିନ ଭିତରେ ସେ କେସ୍କୁ ସଲ୍ଭ କରିଛୁ ଏବଂ ସେ ଲୋକ ଏବଂ ତାର ସହଯୋଗୀମାନେ ଗିରଫ ହେଇଛନ୍ତି, ଏଭିଡେନ୍ସ ବି ମିଳିଛି, ଡେଡ୍ ବଡି ବି ମିଳିଛି, ସବୁ ମିଳିଛି। କିନ୍ତୁ ଗତ 2024ରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସରି, 2022ରେ ଯେଉଁ ହତ୍ୟାକାଣ୍ଡଟି ଘଟିଥିଲା, ସେ 2022ର ହତ୍ୟାକାଣ୍ଡରେ କୌଣସି ପ୍ରକାର ତଥ୍ୟ ରାଜ୍ୟ ସରକାର ତା ବିରୁଦ୍ଧରେ ଏକାଠି କରିପାରିଲେ ନାହିଁ। ସେ ସ୍କଟ୍ ଫ୍ରି ହେଇକି ପୁଣି ଚାକିରିରେ ତାର ଜଏନ୍ କରିକି ଚାଲିଲେ। 16 ବର୍ଷ ଧରିକି ଗୋଟିଏ ଜାଗାରେ ଭୁବନେଶ୍ୱରରେ ଏଇଠି ରହିବା ଗୋଟିଏ ଦିଗ, ଏବଂ ବିଶେଷ କରିକି ଏଠି ଗତ ସମୟରେ ଯେଉଁ ହେଇଥିଲା ଘଟଣାଟି, ସେଥିରେ ଯେଉଁ ଟ୍ରକ୍ର ନାଁ ସେ ନମ୍ବର ଦେଇଥିଲେ ଆକ୍ସିଡେଣ୍ଟ କରିଛି ବୋଲି, ସେ ଟ୍ରକ୍ ବି ସେଠି ଉପସ୍ଥିତ ନଥିଲା ସେ ସମୟରେ। ତା ସତ୍ତ୍ୱେ ବି ସେ କେସ୍କୁ କ୍ଲୋଜ୍ କରିଦିଆଗଲା କ'ଣ ପାଇଁ? ଏବଂ ଯେଉଁ କଥାକୁ ଆମେ ଆଜି ପୁଣି ଆଉ ଥରେ ପୁନଃ ତଦନ୍ତର ପ୍ରକ୍ରିୟାକୁ ନେଇଛୁ ଏବଂ ତାଙ୍କ ସମୟରେ ଅତୀତରେ ଯେଉଁ କଳଙ୍କମୟ କାଳିମାମୟ ଅପରାଧ ପ୍ରବଣତା ଯେଉଁଭଳି ଭାବରେ ବଢ଼ୁଥିଲା, ସେ ବାବଦରେ ବି ଆମେ ଆଜି ଚର୍ଚ୍ଚା ଆଲୋଚନା କରିଛୁ। ଏବଂ ଏକଥା ବି ଆମେ ସମଗ୍ର ରାଜ୍ୟବାସୀଙ୍କୁ ସମସ୍ତଙ୍କୁ ଏକଥାରେ ଆଶ୍ୱସ୍ତ କରିବାକୁ ଚାହୁଁଛୁ ଯେ ଓଡ଼ିଶାରେ ଅପରାଧ ପ୍ରବଣତା କମିବା ଆରମ୍ଭ ହେଇଛି, ସବୁ ଦିଗରେ ଅପରାଧ ପ୍ରବଣତା କମିଛି ଏବଂ ତାର ପରିସଂଖ୍ୟାନ ବି ଆଜି ମୁଁ ଉପସ୍ଥିତ କରେଇଲି ବିଧାନସଭା ଗୃହରେ। ଏବଂ ସେ କଥାକୁ ନେଇକି ଆଗାମୀ ଦିନମାନଙ୍କରେ ଓଡ଼ିଶାକୁ ଗୋଟେ ଗ୍ରାଜୁଆଲ ପ୍ରୋସେସରେ, ଯେଉଁ ପାପ ସେମାନେ କରିଥିଲେ ସେ ପାପକୁ ତ ଖାଲି ଦଉଛୁ, ଏବଂ ଗ୍ରାଜୁଆଲ ପ୍ରୋସେସରେ ଓଡ଼ିଶାକୁ କମ୍ ଅପରାଧ ପ୍ରବଣତା ଥିବା ରାଜ୍ୟ ହିସାବରେ ଏକ ନୂଆ ପରିଚୟ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାର ନିଶ୍ଚିତ ଭାବରେ ଏକ ରାସ୍ତା ତିଆରି କରିକି ଚାଲିବା ଆରମ୍ଭ କରିଛି। ମୁଁ ଭାବୁଛି ତାର ପ୍ରତିଫଳନ ବି ବହୁତ ଶୀଘ୍ର ସମସ୍ତେ ଉପଲବ୍ଧି କରିବେ।
ଜାଗାରେ ଥିଲେ, ପୂର୍ବ ସରକାର ଉପରେ ଲଦିଲେ, ଯାଜପୁର ପାୱାରଫୁଲ ନେତାକୁ ଟାଣିଲେ।
ଏହା ଏକ ଅମୂଳକ ଅଭିଯୋଗ। ସେ ଅଭିଯୋଗର କିଛି ସତ୍ୟତା ନାହିଁ, କିଛି ପ୍ରମାଣ ମଧ୍ୟ ନାହିଁ। ଏବଂ ସବୁବେଳେ ଆପଣ ଦେଖିବେ, ଏ ସରକାର ଦେଢ଼ ବର୍ଷ ପାଖାପାଖି ହେଇଗଲା ଯେ ସରକାର ବିରୁଦ୍ଧରେ ଯଦି କୌଣସି ଅଭିଯୋଗ ଆସେ, ସେ ପୁରୁଣା କଥାଟାକୁ ଅଭିଯୋଗ କରନ୍ତି, ପୁରୁଣା ପ୍ରାକ୍ଟିସଟାକୁ ଆରମ୍ଭ କରନ୍ତି ଯେ 24 ବର୍ଷ 24 ବର୍ଷ ସେଇ ଧରଣରେ ଏ ସରକାର ଚାଲିଛି। କିନ୍ତୁ ବାସ୍ତବତା ହେଉଛି ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ିଛି, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି, ମହିଳାମାନଙ୍କ ସମ୍ବନ୍ଧୀୟ କେସ୍ ବଢ଼ିଛି ଏବଂ ସରକାର ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ନାହାନ୍ତି କି ମହିଳାମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧ ହେଉଛି ତା ପ୍ରତି କୌଣସି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଯେଉଁଥିପାଇଁ ରାଜ୍ୟରେ ଦିନକୁ ଦିନ ମହିଳା ନିର୍ଯାତନା, ମହିଳାଙ୍କ ବିରୁଦ୍ଧରେ ଅପରାଧ ଏ କଥାଟା ବଢ଼ି ବଢ଼ିକା ଚାଲୁଛି।
ଆଜ୍ଞା, ଆପଣ ଏଠି ମହିଳା ସୁରକ୍ଷା କଥା କହୁଛନ୍ତି, ମହିଳା ସମ୍ମାନ କଥା କହିବାରୁ ଗଣମାଧ୍ୟମରେ କଣ୍ଟ୍ରୋଲ କରିବା ପାଇଁ ଆପଣଙ୍କ ଦଳ ଚେଷ୍ଟା କରୁଛି, ଆଉ କେମିତି ଦେଖୁଛନ୍ତି ସାମ୍ବାଦିକ ସମ୍ମିଳନୀ କରିକିରି ଅର୍ଗସକୁ ନାଲି ଆଖି ଦେଖାଯାଉଛି?
ନାଇଁ, ଏ କଥା ଗୁଡ଼ା ସବୁ ଆପଣମାନଙ୍କର ପରିକଳ୍ପିତ କଥା, କିନ୍ତୁ ବାସ୍ତବରେ ସେ କଥା ନୁହଁ। ଆପଣମାନେ ଜାଣିବା ରଖିବା ଦରକାର ଯେ ମହିଳାମାନଙ୍କୁ ଯଦି କିଏ ଅଧିକା ସମ୍ମାନ ଦେଉଥାଏ, ମହିଳାମାନଙ୍କୁ ଯଦି କିଏ ଅଧିକା କ୍ଷମତା ଦେଉଥାଏ, ସେ ହେଉଛି ବିଜୁ ଜନତା ଦଳ ଏବଂ ସେ ହେଉଛନ୍ତି ନବୀନ ପଟ୍ଟନାୟକ ସରକାର।
କିନ୍ତୁ ବାବୁ ସିଂ ତ ଭିତରେ କହୁଛନ୍ତି ଯେ ଆପଣଙ୍କ ଦଳର ନାରୀ ନେତ୍ରୀଙ୍କୁ ଆପଣ ଅସମ୍ମାନ କରୁଛନ୍ତି, ଭିଡ଼ିଓ ଭାଇରାଲ କରିବା କଥା କହୁଛନ୍ତି।
ସେ କଥା ବାବୁ ସିଂ ଯେଉଁ କଥା କହୁଛନ୍ତି ସେ କଥାର କିଛି ବାସ୍ତବତା ନାହିଁ, ସେ କଥାର କିଛି ମାନେ ନାହିଁ। ସେ କଥା ଛଳରେ ଗୋଟେ ବାଦୁକୁ କଥା କହିବା କଥା ସେ କହୁଛନ୍ତି, କିନ୍ତୁ ବାସ୍ତବତା ସେଇଟା ନୁହେଁ।
ଜଣେ କନେଷ୍ଟବଳ ସିଏ ଯଦି ପଲିଟିକାଲ ଛତ୍ରଛାୟା ତଳେ ନ ରହିବ, ସିଏ କମିଶନରେଟ୍ ପୋଲିସ ଭଳିଆ ଗୋଟେ ଜାଗାରେ 15-17 ବର୍ଷ ଧରିକି ରହିବ ଏବଂ ସେଇ ଜାଗାର ସେଇ କମିଶନରେଟ୍ ଅଫିସର ତଳେ ଡେଡ୍ ବଡି ଆଣିକି ରଖିବ ଏବଂ ତାର 2 ବର୍ଷ ପୂର୍ବରୁ 22 ମସିହାରେ ଆଉ ଜଣେ ମହିଳାଙ୍କୁ ବିବାହ କରିକି ତାଙ୍କୁ ରାସ୍ତାରେ ମାରିବ।
ମାରିକି ଆଣିକି ସେଟା ଆକ୍ସିଡେଣ୍ଟ କେସ୍ କରିଦେବ, ତାପରେ ପୁଣି 3 ବର୍ଷ ଧରିକି ଫେର ବୁଲିବ, ପୁଣି ଆଉ ଜଣକୁ ନେଇକି ମାରିକି ତାକୁ ନେଇକି କେଉଁଝର ଜଙ୍ଗଲ ମାଟି ତଳେ ପୋତିବ। ଏଇଟା ସବୁ କାହାର? ଏଇଟା କ'ଣ ଗୋଟେ ସାଧାରଣ କନେଷ୍ଟବଳର ଏତେ ତାକତ ରହିବ? ଆପଣ ନିଜେ ଗୋଟେ ସାଧାରଣ ଭାବରେ ବନ୍ଧୁ, ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଦୁନିଆ କଥା ରହିଥିଲା ବେଳେ କାହା ସାହସରେ କରିବ?
ଦୀପକ କାହାର ଛତ୍ରଛାୟା?
ତେଣୁ ଯାହାର କଥା ଅଛି ସେ ତ ତଦନ୍ତ ସାପେକ୍ଷ। ତେଣୁ ୟା ପୂର୍ବ ଯେଉଁ ସେ ମର୍ଡର ହେଇଥିଲା, ସେଥିରେ ଆପଣ ଦେଖିବେ ଯେ ତା ମହିଳା ଜଣକ ଟର୍ଚ୍ଚ ଦେଖାଉଥିଲେ, ମୋବାଇଲ ଟର୍ଚ୍ଚ, ଗୋଟେ ଗାଡ଼ି ଗଲା, ସେଥିରେ ଗୋଟେ ପଥର ଛିଟିକି ଆସିଲା, ତା ମୁଣ୍ଡରେ ଭେଟିଗଲା, ସେ ମରିଗଲା। ଏସବୁ ଆଇମା କାହାଣୀ ଭଳିଆ ଜଣାପଡ଼ୁନି। ତେଣୁ ସେ ଆଇମା କାହାଣୀକି ତାକୁ ସତ କରିଦେଲା କିଏ? 22 ମସିହାରେ କିଏ ତା କାହିଁ ଧରାଗଲାନି? ଏଇ ପ୍ରକାର ଦୀପକ ଭଳିଆ, ଏଇ ପ୍ରକାର ଭଳିଆ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯଦି କ୍ରିମିନାଲ ମୋଟିଭରେ କ୍ରିମିନାଲ ଘଟଣା ଘଟେଇକି ଯେଉଁମାନେ ଅଭିଜ୍ଞ ହେଇଛନ୍ତି ଏବଂ ତାଙ୍କର ସାହସ ବଢ଼ିକି ରହିଛି, ସେମାନେ ଯଦି ନ କଢ଼ାଯିବେ ତ ସରକାର ସବୁବେଳେ ସେଭଳିଆ ସେମିତି କରି କରି ଚାଲିବେ। ଆପଣ 2007-8 ମସିହାରେ ସେ ଚାକିରି କଲା, ଆସିକି 25 ମସିହା 24 ମସିହା ପର୍ଯ୍ୟନ୍ତ ସେ ଚାଲିଛି ଏବଂ କାହାର ଛତ୍ରଛାୟା ତଳେ ରହିଛି ସେ ତଦନ୍ତ ସାପେକ୍ଷ। କିନ୍ତୁ ନିଶ୍ଚିତ ଭାବରେ ଏଠି ଜଣେ ପଲିଟିକାଲ ଛତ୍ରଛାୟା ତଳେ ରହିଛି ଏବଂ ତାର ଘର ଯାଜପୁରର କୁଶଳେଶ୍ୱର ବି କ'ଣ ଏମିତି ଗୋଟେ ଜାଗା ଅଛି, ସେ ଡିଟେଲ୍ସ ତା ଭିତରେ ବାହାରିବ। କିନ୍ତୁ ଆଜି ଯେତିକି ଯାହା ତଥ୍ୟ ଆସିଛି ଯେ ଏଥିରେ ସିଏ ରାଜନୈତିକ ଛତ୍ରଛାୟା ତଳେ ଏବଂ ଯାଜପୁରର ମାନେ ହାଇ ପ୍ରୋଫାଇଲ ଲିଡରଙ୍କର ଛତ୍ରଛାୟା ତଳେ ସେ ଥିଲା ଏବଂ ଏଇସବୁ କାଣ୍ଡ।